ଆସୁଛନ୍ତି ପ୍ରବାସୀ ଭାରତୀୟ, ସେଥିପାଇଁ ସଜେଇ ହୋଇଛି ସହର। ତାଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ରହିଛି କମିଶନରେଟ୍ ପୁଲିସ। କଟକ ସହରର ବିଭିନ୍ନ ସ୍ଥାନରେ ପ୍ରବାସୀ ଭାରତୀୟମାନଙ୍କର ସୁରକ୍ଷା ପାଇଁ 7 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ।
ପ୍ରବାସୀ ଭାରତୀୟ ଦିବସ 8ରୁ 10 ଜାନୁଆରୀରେ ଆୟୋଜନ କରାଯାଉଛି। କଟକ ୟୁପିଡି ପୁଲିସ ତରଫରୁ ବି ଡିଟେଲ ପୁଲିସ ଆରେଞ୍ଜମେଣ୍ଟ ହେଇଛି। କଟକରେ ଆମର ଅର୍ବାନ ଏରିଆରେ ଚାରିଟା ଟୁରିଷ୍ଟ ଡେଷ୍ଟିନେସନ ଆଇଡେଣ୍ଟିଫାଇ ହେଇଛି, ଯୋଉଠି ଟୁରିଷ୍ଟ ମାନେ ଆସିବେ, ପ୍ରବାସୀ ଭାରତୀୟ ମାନେ ଆସିବେ। ସେ ଚାରିଟା ଡେଷ୍ଟିନେସନ ହଉଛି ନେତାଜୀ ବର୍ଥ ପ୍ଲେସ୍, ଜଷ୍ଟିସ ମ୍ୟୁଜିୟମ, ତାପରେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ ଆଉ ସିଲଭର ସିଟି ବୋଟ୍ କ୍ଲବ। ତ ଏ ଚାରିଟା ଜାଗାରେ ଆମର ଡିଟେଲ୍ଡ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ପୁଲିସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ଆମର on the route safety security ପାଇଁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ତାପରେ ଟ୍ରାଫିକ ଫ୍ଲୋ ଫ୍ରି ରଖିବା ପାଇଁ ଟ୍ରାଫିକ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଟୋଟାଲ ଯଦି ଆମେ ଦେଖିବୁ ତ ସବୁ ହୋମଗାର୍ଡ, APR, OR constable, OSAP ସବୁ ମିଶିକି 7 ପ୍ଲାଟୁନ ଆରେଞ୍ଜମେଣ୍ଟ ହେଇଛି। ଆଉ ତା ସହିତ କୌଣସି ଇନସିଡେଣ୍ଟରେ ଇମିଡିଏଟ ଆକ୍ସନ କରିବା ପାଇଁ ଓଡ୍ରାଫ ଫୋର୍ସ ମଧ୍ୟ ଆମର ପାଖରେ ଅଛି।
ଏହା ସହିତ ରାତିରେ ନାଇଟ୍ ବ୍ଲକିଂ ଚେକିଂ ମଧ୍ୟ ଜୋରଦାର କରାଯାଉଛି। ବିଶେଷ କରି ଅତିଥିମାନଙ୍କର ଯିବା ଆସିବା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏହା ସହିତ ଜନସାଧାରଣଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି ବୋଲି କଟକ ଡିସିପି ଜଗମୋହନ ମୀନା କହିଛନ୍ତି। ପ୍ରବାସୀ ଭାରତୀୟମାନେ କଟକର ପାଞ୍ଚଟି ପ୍ରମୁଖ ସ୍ଥାନ ବୁଲି ଦେଖିବେ, ଯେଉଁଥିପାଇଁ ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।